ରଥଯାତ୍ରା ସମୟରେ, ଦଶହରା ସମୟରେ, ବିଭିନ୍ନ ସମୟରେ ଏଠି କଞ୍ଜେଷ୍ଟେଡ ହଉଥିଲା। ଦ୍ୱିତୀୟ କଥା ହେଉଥିଲା, ଏଇଠି ସୁନ୍ଦର ଦେଖାଯାଉନଥିଲା, ଭାରି ଅସୁନ୍ଦର ଦେଖାଯାଉଥିଲା ଏବଂ ଅଧେ ଷ୍ଟଲ ଖୋଲା ହଉଥିଲା, ଅଧେ ଷ୍ଟଲ ଖୋଲା ହଉନଥିଲା, ଯାହାଦ୍ୱାରା କି ଏଇଟା ଗୋଟେ ଜୟପୁର ସହରର ଏ ଜାଗାଟା ହଉଛି ମୁଖ୍ୟ ଜାଗା। ଏଠି ସେକାନି ମାର୍କେଟ କମ୍ପ୍ଲେକ୍ସ ଅଛି, ଏକାନି ଏକଦମ ଅସୁନ୍ଦର ଦେଖାଯାଉଥିଲା। ଆମେ ସବୁ ନିଷ୍ପତ୍ତି ନେଲୁ। ଧନ୍ୟବାଦ ଦେବି ଆମର ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ, ସମସ୍ତ କାଉନସିଲରଙ୍କୁ ଏବଂ ଆମର ଏକ୍ଜିକ୍ୟୁଟିଭ ଅଫିସରଙ୍କୁ, ଜେଇ ଆସିଷ୍ଟାଣ୍ଟ ସମସ୍ତଙ୍କୁ ଯେ ଏ ଜାଗାଟାକୁ ଆମେ ସୁନ୍ଦର ଭାବରେ ତିଆରି କରିବା, ଚଉଡ଼ା ରଖିବା, ନିର୍ମଳ ଗ୍ରୀନ ଜୟପୁର ଯୋଉ କଥା ଆମେ କହୁଥିଲେ, ସେ ଗ୍ରୀନ ଜୟପୁର କଥା ଆମର ଏଠି କରିବା ବୋଲି ନିଷ୍ପତ୍ତି ନେଲୁ। କିନ୍ତୁ ଆପଣମାନ ଅନୁରୋଧ, ଏଇଟା ମିଳିଲା ବୋଲେ ଆପଣଙ୍କର ହେଇଗଲା, ଆପଣ ଆଗକୁ ଆଉଥରେ ବଢେଇ ଦେବେ 4 ଫୁଟ। ଆମେ ଏଗ୍ରିମେଣ୍ଟ ମୁଁ କହିଛି ଯେ ଏଗ୍ରିମେଣ୍ଟ ହବ, ଆଉ ଆଗକୁ କେହି ବଢେଇବେନି। ସ୍ୱଚ୍ଛ ନିର୍ମଳ ରଖିବେ, ନିର୍ମଳ ରଖିବେ। ଏବଂ ଆପଣମାନେ ଯାହାର ଯାହାର ଡ୍ୟୁ ଥିଲା ଦେଇଛନ୍ତି, ଆଉ ଯାହା ଯାହା ଡ୍ୟୁ ଅଛି ଆପଣମାନେ ତାକୁ ପେମେଣ୍ଟ କରିବେ। ଏବଂ ଏଗ୍ରିମେଣ୍ଟ ଆଶା କରୁଛୁ ଏ ମାସରେ ଆପଣ ସମସ୍ତେ ଏଗ୍ରିମେଣ୍ଟ କରନ୍ତୁ। ଯୋଉଟା ଆମେ ନିଷ୍ପତ୍ତି ନେଇଛୁ ଯେ ପ୍ରତ୍ୟେକ ମାସରେ ଆପଣ ପେମେଣ୍ଟ କରିବେ, ଆପଣଙ୍କୁ ସୁବିଧା, ମ୍ୟୁନିସିପାଲିଟି ବି ସୁବିଧା। ଏବଂ ପେମେଣ୍ଟ ଯୋଉ ଭଡ଼ାଟା ପେମେଣ୍ଟ କଲା ପରେ ଆପଣଙ୍କର 30,000 ଟଙ୍କା ଆମେ ରଖିଛେ କେତେ ଇଏ ଡିପୋଜିଟ୍ ଡୋନେସନ ଆମେ 30,000 ଟଙ୍କା ରଖିବେ, ବେଶୀ ବି ନାହିଁ, ଦୁଇଟା କିସ୍ତି ଆମେ ରଖାହେଇଛି। ମାର୍କେଟ ଲେବୁଲ ଯଦି ତମେ ବୋଲିବ ଆକୁ 5 ଲକ୍ଷ 3 ଲକ୍ଷ ଦେଇକିରି ବି ଲୋକ ଷ୍ଟଲ ନେବେ, ନେବେ କି ନାହିଁ? ତମକୁ ମାତ୍ର 30,000 ଟଙ୍କା ଦୁଇଟା ଇନଭେଷ୍ଟମେଣ୍ଟ ରଖାହେଇଛି। କାହିଁକି? ଏଇଟା ଯେତେ ଅଛନ୍ତି ସମସ୍ତେ ମଧ୍ୟବିତ୍ତ ଗରିବ ଲୋକମାନେ ଅଛନ୍ତି, ହ୍ୟାଣ୍ଡ ଟୁ ମାଉଥ। ସେଥିପାଇଁ ଏଇଟା 30ଟା, ଆମର 29ଟା ଷ୍ଟଲ ହେଇଛି ବୋଧେ, କେତେ 29ଟା ଷ୍ଟଲ ହେଇଛି, 29 ଲୋକ ଦିଆଯାଉଛି ଆଜି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆଉ ବଢେଇବେନି। ଏଇଟା ଆମର ଡଷ୍ଟବିନ୍ ରହିବ, ଗୋଟେ ରହିବ ଶୁଖିଲା ଆଉ ଗୋଟେ ରହିବ କଞ୍ଚା, ଯୋଉଟା ଆମର ପଡୁଛି ରହିବ, ତାକୁ ଟିକେ ମେଣ୍ଟେନ କରିବେ। ଚା ହଉ, ଜଳଖିଆ ହଉ, ବିରିୟାନୀ ହଉ, ଯିଏ ଯୋଉଟା କରୁଛନ୍ତି ସେଟା କରିବେ, କିନ୍ତୁ ତାକୁ ଟିକେ ମେଣ୍ଟେନ କରିବେ ବୋଲି ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଏବଂ ଏଇଟା ଡିସ୍ପ୍ୟୁଟ ଯୋଉଟା ରହିବ ସେଟାକୁ ଡିସ୍ପ୍ୟୁଟରେ ଆପଣମାନେ ପୁରନ୍ତୁନି, ଆକୁ କର ତାକୁ କର, ଡିସ୍ପ୍ୟୁଟରେ ପୁରନ୍ତୁନି, ଡିସ୍ପ୍ୟୁଟରେ ପୁରନ୍ତୁନି। କାହିଁକି ମତ ଆପେ ରଖି ଆମ କୋରାପୁଟିଆ ଭାଷା ଅଛି, ମନୀଷ ପିଲାର ଭାଷା କେ ମାଇତି ଟୋକିର ଖୋସା ଅଛି କି ନାହିଁ? ତମେ ମତେ ଭାଷା ଦିଅ, ଆଗକୁ ଆଉ ବଢେଇବନି। ଆମର ଏଠି ଇଲେକ୍ଟ୍ରିକ ଲାଗିଲା, ଆଗକୁ ଆଉ ବଢେଇବନି। କି ଅସୁନ୍ଦର ଅସୁନ୍ଦର ତମେ କରନି, ଦୟା କରିକିରି ଯେମିତି ସୁନ୍ଦର, ନିଟ୍ ଆଣ୍ଡ କ୍ଲିନ୍ ସୁନ୍ଦର। ତମକୁ ଏଠି ପେପର ବ୍ଲକ ପକେଇବା, ଗୋଟିଏ କଲର ମାରିଦେବା, ପେପର ବ୍ଲକ ଟିକେ କଲର ମାରିଦିଅ। ଧନ୍ୟବାଦ।
ଭାଇନା, ଏତିକି ହେଲା, ଆମକୁ ବହୁତ ଖୁସି ଲାଗିଲା। ଆପଣ ଆସିଲେ ବହୁତ ଖୁସି ଲାଗିଲା। ଭାଇନା,
ତମେ ବିକିଲେ ଆମେ କ୍ୟାନସେଲ କରିଦେବୁ, ନିୟମ କହୁଛି ସେଟା। ନିଜେ ନିଜେ କର, କିଛି ଗୋଟେ କର। ଆରେ ତମେ ଭଡା ଦେଇକିରି ମାସକୁ 5,000 ପାଇବ ନା 3,000 ପାଇବ? ତମେ ଯଦି କରିବ ଦିନକୁ 3,000 କମେଇବ। ଭଡା ଦେଲେ ନିୟମ ନାହିଁ ତାର, ଭଡା ଦେଇକିରି କି କାହା ନାଁରେ କଲେ ନିୟମ ନାହିଁ। ନିଜେ କର, ବଞ୍ଚ, ବଞ୍ଚ, ନିଜେ କର, ବାସ୍। ଧନ୍ୟବାଦ।